ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଦୀର୍ଘ ଦିନ ହେବ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ବନ୍ଦ ଥିବାରୁ ଗଳି ଗଳିରେ କୁକୁରଙ୍କର ସଂଖ୍ୟା ବଢ଼ିଛି। ବିଏମ୍ସି ହସ୍ପିଟାଲରେ ଦିଆଯାଇଥିବା କୁକୁର କାମୁଡ଼ା ଟିକା ଦେଢ଼ ମାସ ଭିତରେ 500 ଟିକା ସରିଛି। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ରାଜଧାନୀରେ ବନ୍ଦ ରହିଥିଲା ବନ୍ଧ୍ୟାକରଣ। ଅତ୍ୟାଧୁନିକ ହସ୍ପିଟାଲ କରାଯାଇଥିଲା, କିନ୍ତୁ ବନ୍ଧ୍ୟାକରଣ ବନ୍ଦ ଥିଲା। ବର୍ତ୍ତମାନ କେସ୍ ସରିଥିବାରୁ ଅଳ୍ପ ଦିନ ଭିତରେ କୁକୁର ବନ୍ଧ୍ୟାକରଣ ପୁଣି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜଧାନୀରେ କୁକୁରଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ଦିନ ହେଉ କି ରାତି, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି କୁକୁର। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷର 10 ମାସ ମଧ୍ୟରେ 2,43,565 ଜଣ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିବା ମନ୍ତ୍ରୀ କହିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଆପଣ ଜୟପୁର ମଧ୍ୟ କାହାଣୀ ଶୁଣୁଥିଲେ, ବୋରିଗୁମାରେ କେମିତି କୁନି ଝିଅଟିକୁ ଝୁଣି ମାରିଦେଇଛି କୁକୁର। ବୁଲା କୁକୁରଙ୍କର ଉତ୍ପାତ ବଢ଼ି ଚାଲିଛି। ଖେଳୁଥିବା ବେଳେ 4ରୁ 5 ଜଣ ବୁଲା କୁକୁର କୁନି ଝିଅଟିକୁ ଆକ୍ରମଣ କରିଥିଲେ, ତାକୁ କାମୁଡ଼ିଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି କୁନି ଝିଅଟିକୁ ମୃତ ଘୋଷଣା କରିଛନ୍ତି। ପ୍ରତି ଗାଁରୁ ଆସୁଛି କୁକୁରଙ୍କର ଦୁରାତ୍ମ୍ୟର ଖବର। ଏ ବିଗତ କିଛି ଦିନ ଭିତରେ ଅନେକ ସ୍ଥାନରୁ ମଧ୍ୟ ଏ ଖବର ସାମ୍ନାକୁ ଆସିଲାଣି। ବାଲେଶ୍ୱର ଆଙ୍ଗୁଳା ଗାଁରେ ପାଗଳ କୁକୁର କାମୁଡ଼ାରେ 6ରୁ ଅଧିକ ସେଠି ଆହତ ହୋଇଥିଲେ। ବ୍ରହ୍ମପୁର ସହରରେ ମଧ୍ୟ ବୁଲା କୁକୁରଙ୍କ ଆତଙ୍କର ଖବର ସାମ୍ନାକୁ ଆସିଥିଲା। ଛକ ଛକରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି କୁକୁର। ବୁଲା କୁକୁରଙ୍କର ସଂଖ୍ୟା ବୃଦ୍ଧି ଭିତରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ବନ୍ଧ୍ୟାକରଣ। ହାଇକୋର୍ଟଙ୍କ ରହିତାଦେଶ ପରେ ରାଜଧାନୀରେ ବନ୍ଧ୍ୟାକରଣ ବନ୍ଦ ରହିଥିଲା, ଏବେ ପୁଣି ଥରେ ଆରମ୍ଭ ହେବ। ଏବେ ରାଜ୍ୟରେ 17 ଲକ୍ଷ ବୁଲା କୁକୁର ବୁଲୁଛନ୍ତି। ରାଜଧାନୀରେ କୁକୁରଙ୍କର ଉତ୍ପାତ ବଢୁଛି, ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ଦିନ ହେଉ କି ରାତି, ଘରୁ ବାହାରିବାକୁ ବି ଲୋକ ଭୟ କଲେଣି। ଦେଢ଼ ମାସରେ ବିଏମ୍ସି ହସ୍ପିଟାଲରେ 500 ଲୋକ ନେଇଛନ୍ତି କୁକୁର କାମୁଡ଼ା ଟିକା। ଦୈନିକ 50ରୁ ଅଧିକ ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରେ ଜଳାନ୍ତକ ଇଞ୍ଜେକ୍ସନ ନେଉଛନ୍ତି। ପ୍ରତି ଗଳି କନ୍ଦିରେ କୁକୁରଙ୍କର ଆତଙ୍କ ଦେଖିବାକୁ ମିଳୁଛି। ବିଶେଷ କରି ବିଳମ୍ବିତ ରାତି ଏବଂ ଭୋର ଭୋର ସମୟରେ କୁକୁରଙ୍କର ଏ ଦୁରାତ୍ମ୍ୟ ଦେଖିବାକୁ ମିଳୁଛି, ଆତଙ୍କ ଦେଖିବାକୁ ମିଳିଛି। ଗତ 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି, ଯାହାର ତଥ୍ୟ ମଧ୍ୟ ବିଧାନସଭାରୁ ସାମ୍ନାକୁ ଆସିଥିଲା।
ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି, ଆମର ଏବିସି ପ୍ରୋଗ୍ରାମ ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସ୍ପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ ବିଏମସି ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଏବଂ କିନ୍ତୁ ଏଇ ଯେଉଁ ଅଟକି ଥିଲା, ଏଇ ଅଟକି ଥିଲା ଯେହେତୁ ଷ୍ଟେ ଅର୍ଡର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ।
ଆଲୋଚନା କରିବା ପାଇଁ ଆମ ସହିତ ପଶୁପ୍ରେମୀ ଶ୍ରୀଯୁକ୍ତ ବ୍ରିଜେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଘଟଣା ସବୁକୁ ଆପଣ କେମିତି ଦେଖୁଛନ୍ତି ଯେ ଗୋଟିଏ ପଟେ କୁକୁରଙ୍କ ପାଇଁ ମଧ୍ୟ ସମସ୍ତେ ଘରେ ରଖନ୍ତି, ପାଳନ୍ତି ଏବଂ ସମସ୍ତେ ମଧ୍ୟ ଖାଇବାକୁ ଦିଅନ୍ତି, କିନ୍ତୁ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ଗୋଟେ କୁନି ଝିଅର ଜୀବନ ଗଲାଣି, କେମିତି ପ୍ରାଦୁର୍ଭାବ କମେଇବ, କ'ଣ କରାଯିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ସାର୍ ନମସ୍କାର, thank you invite କରିବା ପାଇଁ ଏଇ ଡିସ୍କସନକୁ। କିନ୍ତୁ ଏଇ ଜିନିଷଟାକୁ ବହୁ ବର୍ଷ ହେଲାଣି କହିଲିଣି, ଏଟା ଖାଲି ଗୋଟେ ABC animal birth control ପ୍ରୋଗ୍ରାମରେ ଏଇ ଜିନିଷ ହବନି। ୟା ଦେହରେ ଯେତେବେଳେ ବି ନୂଆ ସହର ଗଠିତ ହୁଏ କୌଣସି ବି ଜାଗାରେ, ବିଭିନ୍ନ ଡେଭଲପ ନେସନରେ ଆପଣ ଦେଖିବେ ତିନିଟା ବେସିକ ପିଲର ଥାଏ। ଗୋଟେ ହଉଛି ଆପଣଙ୍କର ABC, animal birth control programme, ଗୋଟେ ହଉଛି ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ। ଯେପର୍ଯ୍ୟନ୍ତ ଆପଣଙ୍କର ସହରରେ ମ୍ୟୁନିସିପାଲିଟିରେ ଗୋଟେ ଭଲ ରୋବଷ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ନାହିଁ, ଲୋକମାନେ ବାହାରେ ଖାଇବା ପକଉଛନ୍ତି, ହୋଟେଲ ଗୁଡାରୁ ଖାଇବା ବାହାରକୁ ଯାଉଛି, ଲୋକମାନେ ଏଇ ଯୋଉ ଇଟରୀ ଗୁଡାରେ କି ଫୁଡ ଜଏଣ୍ଟ ଗୁଡାରେ ସେଠି ବି କୁକୁରମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ତ ସେମାନେ ଜାଣିଲେ ଯେ ଆମ ପାଇଁ ଫୁଡ ଆଭେଲେବଲ। ଏଇଭଳିଆ ସ୍କାଟର୍ଡ ଆଉ ରାଣ୍ଡମ ଭାବରେ ଯଦି ଆପଣ ଗତି କରିବେ କିମ୍ବା ଆପଣଙ୍କର ପ୍ଲାନିଂ ଆଉ ପଲିସି ଏଇଭଳିଆ ହବ, ତାହେଲେ ଏଇ ଜିନିଷ ହେଇ ଚାଲିବ। ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ନାହିଁ, ତା ସାଙ୍ଗରେ ଗୋଟେ ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ନାହିଁ, ତା ସାଙ୍ଗରେ ଗୋଟେ ସେଲ୍ଟର ପ୍ରୋଗ୍ରାମ ନାହିଁ।
କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ଏମିତି ହେଲାଣି, ଆପଣ ବିଳମ୍ବିତ ରାତିରେ ଯଦି କୋଉ ଗଳିକନ୍ଦିରେ ପଶୁଛନ୍ତି, କୁକୁରମାନେ ଏମିତି ଆକ୍ରମଣ କରୁଛନ୍ତି ଯେ ଘରୁ ବାହାରିବାକୁ ବି ଡର ଲାଗିଲାଣି। ତ ବନ୍ଧ୍ୟାକରଣ ଏବେ ଗୋଟିଏ ବିକଳ୍ପ ନା ଆଉ କିଛି ଆପଣ କହୁଛନ୍ତି?
ନା, ସେଇଥିପାଇଁ ପରା କହୁଛି, ବନ୍ଧ୍ୟାକରଣ ଗୋଟିଏ ବିକଳ୍ପ ହେଇପାରିବନି। ତିନିଟା ଚାରିଟା ବିକଳ୍ପ ରଖିବାକୁ ପଡିବ। ଗୋଟେ ହଉଛି ଆପଣଙ୍କର ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ଗୋଟେ ହଉଛି ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ, ଗୋଟେ ହଉଛି ଆପଣଙ୍କର ସେଲ୍ଟର ହୋମ, ଯୋଉଥିରେ ଗୋଟେ ରିସର୍ଚ୍ଚ, ଗୋଟେ ବେସିକ ରିସର୍ଚ୍ଚ କରାଯିବା କଥା, ଭୁବନେଶ୍ୱର କଟକରେ କେତେ କୁକୁର ଅଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ସୁରକ୍ଷିତ ଜାଗା ଆଉ ଗୋଟେ ସିଷ୍ଟମ, ମ୍ୟାନେଜମେଣ୍ଟ ସିଷ୍ଟମ କରିବା ଦରକାର, ଯୋଉଥିରେ କୁକୁରମାନଙ୍କୁ ସେଇ ସେଲ୍ଟରରେ ନେଇକିନା ରଖାଯିବ, ତାଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯାଇ ପାରିବ। କିନ୍ତୁ ଏମିତିଆ ରାସ୍ତାରେ ଖୋଲି ଦେଇକିନା ଛାଡି ଦେଇକିନା ତାପରେ ଆପଣ ସମସ୍ତେ ଖାଇବା ପାଇଁ ଦେବେ, ସବୁ ଜିନିଷ କରିବେ, ତାପରେ କହିବେ ଯେ ଆମର ଦୟା ଧର୍ମ ଅଛି, ଆମେ କୁକୁରଙ୍କୁ ଖାଇବା ପାଇଁ ଦବୁ। ଯଦି ଦୟା ଧର୍ମ ଅଛି, ତାହେଲେ କୁକୁରଙ୍କ ଘରକୁ ନେଇକିନା ଯାଆନ୍ତୁ।
ଓକେ, ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପଶୁପ୍ରେମୀ ଶ୍ରୀଯୁକ୍ତ ବ୍ରିଜେଶ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।